ବାନି, କବୀର ଯଦି ଏ ପରିବାରକୁ ନିଜର ବୋଲି ଭାବିଥାନ୍ତା ନା, ତାହେଲେ ସେ ଏମିତି ଷ୍ଟେପ୍ କେବେ ବି ନେଇନଥାନ୍ତା। ସେ ଯାଉ, ସେ କେବେ ବି ନିଜକୁ ଏ ପରିବାରର ଅଂଶ ବୋଲି ଭାବିନି।
ମା, ଆପଣ ଦେଖିବେ ନେନା ବି ବଦଳିଯିବ। ଆଉ ବାକି ରହିଲା ଏ ସମାଜ, ଲୋକଙ୍କ କଥା, ଏସବୁ ଯାହା ହେଇଛି ଆଉ ହେଉଛି, ଲୋକ ତାକୁ ଦିନେ କି ଦି ଦିନ ହିଁ ଚର୍ଚ୍ଚା କରିବେ। ଏ ମିଡ଼ିଆ, ଏସବୁ ବେକାର କଥା, ଏସବୁ ଲୋକ କିଛି ଦିନ ପରେ ନିଶ୍ଚୟ ଭୁଲିଯିବେ। ଯଦି ଆମେ କବୀରଙ୍କୁ ନ ଅଟକେଇବା, ତାହେଲେ ଆମେ ଘରର ଗୋଟେ ପୁଅଙ୍କୁ ହରେଇଦେବା, ଆମ ଘରର ହିଁ କ୍ଷତି ହେବ। ମା, ଏ ଘର ଭାଗ ଭାଗ ହେଇଯିବ, ଆମ ପରିବାର ଭାଙ୍ଗିଯିବ।
ହେଲେ ସେ ଝିଅ ଆମକୁ
ମମ୍, ପ୍ଲିଜ୍ ପ୍ଲିଜ୍, କଥାଟାକୁ ବୁଝିବାକୁ ଚେଷ୍ଟା କର। ଦେଖ, କବୀର ଏବେ ଯୋଉ ପୋଜିସନରେ ଅଛି ନା, ସେ ଖୁସି ଖୁସି ତାଙ୍କ ଘରେ ଘର ଜୋଇଁ ହେଇକି ରହିଯିବ। ଆଉ ପ୍ରଦୀପ ସାହୁ ଆଉ ପ୍ରେମା ବି କବୀରକୁ ଆଜ ଘର ଜୋଇଁ ପାଇକି ବହୁତ ଖୁସି ହେଇଯିବେ। Please try to understand, mom.
ବାନି, କବୀର ଯଦି ଏ ପରିବାରକୁ ନିଜର ବୋଲି ଭାବିଥାନ୍ତା ନା, ତାହେଲେ ସେ ଏମିତି ଷ୍ଟେପ୍ କେବେ ବି ନେଇନଥାନ୍ତା। ସେ ଯାଉ, ସେ କେବେ ବି ନିଜକୁ ଏ ପରିବାରର ଅଂଶ ବୋଲି ଭାବିନି। ତେଣୁକରି ତାକୁ ଜୋର କରି ଏଠି ରଖିବାର କିଛି ବି ମାନେ ନାହିଁ। ଏ ସମ୍ପର୍କ ଆଉ ସଜାଡ଼ି ହେବନି।
ମା, କବୀର ତ ଘର ଜ୍ୱାଇଁ ହେବା ପାଇଁ ପ୍ରସ୍ତୁତ, ସେ ତ ବହୁତ ଖୁସି। ହେଲେ ଆମର କ'ଣ ହବ? ଆମର ତ କ୍ଷତି ହବ ନା।
ସେ ବିଷୟରେ ଆଉ ଆଲୋଚନା କରି ସମୟ ନଷ୍ଟ କରିବା କିଛି ବି ଦରକାର ନାହିଁ। ମୋ ନିଷ୍ପତ୍ତି ବଦଳିବନି ବାନି କାର୍ତ୍ତିକ।
ମା, ଦେଖନ୍ତୁ, ମୁଁ ମାନୁଛି ନେନା ଯାହା ସବୁ କରିଛି ସେସବୁ ଆପଣଙ୍କୁ ବହୁତ ଆଘାତ ଦେଇଛି, ଆଉ ସେଇଥିପାଇଁ ଆମେ ତାକୁ ଘୃଣା ବି କରୁଛେ। ହେଲେ ମା, ଏମିତି ବି ହେଇଥାଇପାରେ, ସେ ଏତେ ବି ଖରାପ ନୁହେଁ। ତାକୁ ଯାହା ଶିକ୍ଷା ଦିଆଯାଇଛି ସେ ସେମିତି ହେଇଛି। ଦେଖନ୍ତୁ ମା, ଏବେ ସେ ଆମର ହବାକୁ ଯାଉଛି, ପଟ୍ଟନାୟକ ପରିବାରର ବୋହୂ ହବାକୁ ଯାଉଛି। ଆମେ ଚାହିଁଲେ ତାକୁ ପରେ ବଦଳେଇ ଦେଇପାରିବା।
କ'ଣ ଚାହୁଁଛ ତମେ?
ବାସ୍ ଖାଲି ଗୋଟେ ସୁଯୋଗ।
କି ସୁଯୋଗ?
ନେନାକୁ ବଦଳେଇ ଭଲ କରିବାର ସୁଯୋଗ, ଆମ ପରିବାରର ଅଂଶ ରୂପେ ତାକୁ ଗଢ଼ିବାର ସୁଯୋଗ। ମା, ସେ ଦାୟିତ୍ୱ ମୁଁ ନେଉଛି। ଯଦି ସେ ଆମ ପରିବାରକୁ ଆସେ ତାହେଲେ ତାର ପୁରା ଦାୟିତ୍ୱ ମୁଁ ନେଉଛି। ମୁଁ ଆପଣଙ୍କୁ କଥା ଦଉଛି। ମା, ପ୍ଲିଜ୍ ପ୍ଲିଜ୍ ମା, ବାସ୍ ଥରୋଟି ସୁଯୋଗ ଦିଅନ୍ତୁ ପ୍ଲିଜ୍।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।